ଏଭ୍ରିୱାନ୍, ମୁଁ ଟ୍ୱିଙ୍କଲ୍, ନଲେଜ କାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ଇଣ୍ଡିଆ ଜିକେର ସିରିଜକୁ ଆରମ୍ଭ କରିଥିଲେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଭାରତରେ ଥିବା ସବୁ ସମତଳ ଭୂମି ବିଷୟରେ। ତ ଆଜି ଆମେ ପଢ଼ିବା ପ୍ଲେନ୍ସ ଅଫ୍ ଇଣ୍ଡିଆ। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ନଲେଜ କାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପ୍ଲେନ୍ କହିଲେ କ'ଣ? ସମତଳ ଭୂମି। ସମତଳ ଭୂମି କ'ଣ ନା ଗୋଟେ ହେଉଛି ଫ୍ଲାଟ୍ ଲ୍ୟାଣ୍ଡ ପୋର୍ସନ, ବୁଝିହେଲା? ଯୋଉ ଫ୍ଲାଟ୍ ଲ୍ୟାଣ୍ଡ ପୋର୍ସନକୁ ଆମେ କହିବା ପ୍ଲେନ୍ ବୋଲି। ପ୍ଲେନ୍ଟା ଟୁ ଟାଇପ୍ସର, ଗୋଟେ ହେଉଛି ଆମର ନର୍ଦର୍ନ ପ୍ଲେନ୍ ଆଉ ଗୋଟେ ହେଉଛି କୋଷ୍ଟାଲ ପ୍ଲେନ୍। ନର୍ଦର୍ନ ପ୍ଲେନ୍ ଏବଂ କୋଷ୍ଟାଲ ପ୍ଲେନ୍। କୋଷ୍ଟାଲ ପ୍ଲେନ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ଇଷ୍ଟ କୋଷ୍ଟାଲ ପ୍ଲେନ୍ ଆଉ ଗୋଟେ ହେଉଛି ୱେଷ୍ଟ କୋଷ୍ଟାଲ ପ୍ଲେନ୍। ତ ଏବେ ଆମେ ଗୋଟି ଗୋଟିକି ପଢିବା। ପ୍ରଥମେ ପଢିବା ନର୍ଦର୍ନ ପ୍ଲେନ୍ ବିଷୟରେ। ନର୍ଦର୍ନ ପ୍ଲେନ୍ଟା ଆମର ହିମାଳୟର ସାଉଥରେ ଦେଖାଯାଏ, ଯାହାର ଲେନ୍ଥ ହେଉଛି 2500 କିଲୋମିଟର, ଏରିଆ ହେଉଛି 7.5 ସ୍କୋୟାର କିଲୋମିଟର। ଏଇଟା ଆମର ଘଦର ରିଭର ଏବଂ ଦିହାଙ୍ଗ ରିଭରର ମଧ୍ୟବର୍ତ୍ତୀ ଅଞ୍ଚଳରେ ଦେଖାଯାଇଥାଏ। କେମିତି ତିଆରି ହୁଏ ନା ଏଇଟା କମ୍ପୋଜିସନ ଆଲୁଭିୟମ ସଏଲର କମ୍ପୋଜିସନରେ ତିଆରି ହେଇଛି, ଯୋଉଟା ଆସିଛି କୋଉଠୁ? ଇଣ୍ଡସ୍, ଗଙ୍ଗା ଏବଂ ବ୍ରହ୍ମପୁତ୍ର ରିଭରରୁ। ତ ଆମେ କଣ ଜାଣିଲେ ନା ଇଣ୍ଡସ୍, ଗଙ୍ଗା ଏବଂ ବ୍ରହ୍ମପୁତ୍ର ରିଭରରେ ଯୋଉ ଆଲୁଭିୟମ ସଏଲ ହଉଛି ଡିକମ୍ପୋଜିସନରେ ଆମର ନର୍ଦର୍ନ ପ୍ଲେନଟା ସୃଷ୍ଟି ହଉଛି। ତ ଏଇଟା ଆମର ହିମାଳୟର ସାଉଥରେ ଦେଖାଯାଇଥାଏ। ନେକ୍ସଟ ଆମେ ପଢିବା ଭାବର କଥା। ଭାବର ଆମର ଶିବାଲିକର, ବୁଝିଲା? ଶିବାଲିକ ପୁଣି କଣ? ଯୋଉ ଆମର ଆଉଟର ହିମାଳୟ ରହିଛି, ଶିବାଲିକର ଫୁଟ ହିଲ୍ ମାନେ ପାଦଦେଶରେ, ଶିବାଲିକର ପାଦଦେଶରେ ଆମର ଦେଖାଯାଏ କଣ? ଭାବର ପ୍ଲେନ୍, ଯୋଉଟା ଆମର ଫରେଷ୍ଟ ଏବଂ ଶ୍ରବରେ କଭର୍ଡ ହେଇକି ରହିଛି। ଏଥିରେ ଇଣ୍ଟେନ୍ସିଭ ଏଗ୍ରିକଲଚର ମାନେ ଅଧିକ ଚାଷ ଉପଯୋଗୀ ଏଟା ନୁହଁ। ଏଥିରେ କିଛି ଛୋଟ ଛୋଟ ନଦୀ ଦେଖାଯାନ୍ତି, ଯୋଉଗୁଡାକ ଇନଭିଜିବଲ ମଧ୍ୟ। ଭାବର ପରେ ନେକ୍ସଟ ଅଛି ଆମର, ଏବେ ଆମେ ପଢିବା ତରାଇ ପ୍ଲେନ୍ କଥା। ତରାଇ ଆମର ଭାବର ପ୍ଲେନର ସାଉଥରେ ଅବସ୍ଥିତ। ଏହା ମଧ୍ୟ ଆଲୁଭିଆଲ ସଏଲର କମ୍ପୋଜିସନରେ ତିଆରି ହେଇଛି। ମାର୍ସି ଏବଂ ୱାଟର ଲକ୍ଡ ରିଜନ, ଏଟା ହଉଛି ମାର୍ସି ବା ଏଥିରେ ଜଳ ପ୍ରବାହିତ ହୋଇଥାଏ, ସେଥିପାଇଁ ଏହାର ଅଞ୍ଚଳଟା ମାର୍ସି ଦେଖାଯାଇଥାଏ। ଏଇଟା ଫର୍ଟାଇଲ ସଏଲ ହେଇଥିବାରୁ ଡ୍ରେନେଜ ହେଇସାରିଲା ପରେ, ମାନେ ପାଣି ମାରି ଆସିବ, ତାପରେ ଡ୍ରେନେଜ ହେଇସାରିଲା ପରେ ସେ ଏରିଆଟା ହାଇଲି ଫର୍ଟାଇଲ। ତ ଅଧିକ ଉର୍ବର ଯୋଗୁଁ ସେଥିରେ rice, sugar cane, wheat, jute ଏସବୁ ଜିନିଷ ଦେଖାଯାଇଥାଏ। ତରାଇ ପରେ ଆମର ଆଉ ଗୋଟିଏ ହେଉଛି ଭାଙ୍ଗର। ଭାଙ୍ଗର ଯୋଉଟା ଆମର ଓଲ୍ଡ ଆଲୁଭିୟମ ସଏଲକୁ ନେଇକି ତିଆରି ହୁଏ। ରିଭର ଠାରୁ ବହୁତ ଦୂରରେ, ରିଭର ଠାରୁ ଦୂରରେ ଆମର ଏଇଟା ଦେଖାଯାଇଥାଏ। ଏଇଟା ମଧ୍ୟମ ଧରଣର ଉର୍ବରତା, ଫର୍ଟିଲିଟିଟା ମଡରେଟ, ହ୍ୱିଟ୍, ପଲସେସ୍, ଅଏଲସିଡ୍ ଏସବୁ ଜିନିଷ ପାଇଁ ଆମର ଏଇଟା ସୁଇଟେବୁଲ। ଏହା ଆମର କୋଉଠି ସାଧାରଣତଃ ଦେଖାଯାଇଥାଏ? ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଏବଂ ବିହାରରେ ମଧ୍ୟ ଦେଖାଯାଇଥାଏ। ଭାଙ୍ଗର ପରେ ନେକ୍ସଟ ଆସିଲା ଆମର ଖଦର କଥା। ଖଦର ହଉଛି ନ୍ୟୁ ଆଲୁଭିୟମ ସଏଲ, ଯୋଉଟା ମାନେ ନ୍ୟୁ କେମିତି ହବ? ନଦୀର ନିକଟରେ ଅବସ୍ଥିତ ଥିବ। ଯେତେବେଳେ ନଦୀ ପାଣି ଆସିବ, ବାର ବାର ନଦୀ ପାଣି ଆସିବା ଦ୍ୱାରା ନୂଆ ନୂଆ ମୃତ୍ତିକା ସୃଷ୍ଟି ହବ, ସେଥିପାଇଁ ଏଇଟା କଣ ହବ ନା ଅଧିକ ଫର୍ଟାଇଲ ମଧ୍ୟ। ଏଇଟା କୋଉଠି ଆମର ଦେଖାଯାଇଥାଏ? ଗଙ୍ଗା ଯମୁନା ଫ୍ଲଡ ପ୍ଲେନ ଅଞ୍ଚଳରେ ଏଇଟା ଆମର ଦେଖାଯାଇଥାଏ। ଏଥିରେ ଫାଇନ ଏବଂ ଲମି ସଏଲ ମଧ୍ୟ ଦେଖାଯାଇଥାଏ। ବୁଝିହେଲା ଖଦର କଣ ପାଇଁ ଅଧିକ ଉର୍ବର ଯୋଗ୍ୟ? ନେକ୍ସଟ ଅଛି ଆମର କୋଷ୍ଟାଲ ପ୍ଲେନ କଥା। କୋଷ୍ଟାଲ ପ୍ଲେନ ଟୁ ଟାଇପ୍ସର, ଗୋଟେ ଥିଲା ଆମର ଇଷ୍ଟ କୋଷ୍ଟାଲ ପ୍ଲେନ ଆଉ ଗୋଟେ ଥିଲା ୱେଷ୍ଟ କୋଷ୍ଟାଲ ପ୍ଲେନ। ଇଷ୍ଟ କୋଷ୍ଟାଲ ପ୍ଲେନଟା ଆମର ଇଷ୍ଟର୍ନ ଘାଟ ଠାରୁ ବେ ଅଫ ବେଙ୍ଗଲ ପର୍ଯ୍ୟନ୍ତ ବିସ୍ତୃତ। ଏଥିରେ ଫର୍ଟାଇଲ ଆଲୁଭିଆଲ ସଏଲ ଦେଖିବାକୁ ମିଳିଥାଏ। କୋଉ କୋଉ ନଦୀ ଏଥିରୁ ଅଛି ନା ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ଏସବୁ ରିଭର ରହିଛି। ଏଥିରେ ରିଭରର ନିକଟବର୍ତ୍ତୀ ଯେହେତୁ, ତ ନିହାତି ଫର୍ଟାଇଲ ସଏଲ ଦେଖିବାକୁ ମିଳିବ। ସେଇଥିପାଇଁ ଏଥିରେ ଅଧିକ ରାଇସ୍ ପାଇଁ ମଧ୍ୟ ଯୋଗ୍ୟ ହେଇଥିବାରୁ ଏହାକୁ ଭାରତର ରାଇସ୍ ବାଉଲ ମଧ୍ୟ କୁହନ୍ତି, ରାଇସ୍ ବାଉଲ ଅଫ ଇଣ୍ଡିଆ ମଧ୍ୟ କୁହନ୍ତି। ଏହାର ଲେନ୍ଥ ହେଉଛି 1400 କିଲୋମିଟର, ୱାଇଡ ହେଉଛି 180 କିଲୋମିଟର। ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମର। ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ ଯୋଉ ପର୍ଯ୍ୟନ୍ତ, ଏଇଟାକୁ ଆମେ କହିବା କଣ? ନର୍ଦର୍ନ ସର୍କଲ। ଆଉ ଆନ୍ଧ୍ରପ୍ରଦେଶ ଠାରୁ ତାମିଲନାଡୁ ପର୍ଯ୍ୟନ୍ତ ଯୋଉ ଇଷ୍ଟ କୋଷ୍ଟାଲ ପ୍ଲେନ ରହିଲା, ସେଇଟାକୁ ଆମେ କହିବା କୋରମଣ୍ଡଳ। ଏଇ ଦିଟା ପଏଣ୍ଟ ଆମର ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ଏହାକୁ ମଧ୍ୟ ମନେ ରଖିବେ। ଏବେ ଆମେ ତାହେଲେ ପଢିବା ୱେଷ୍ଟ କୋଷ୍ଟାଲ ପ୍ଲେନ କଥା, ଯାହାର ଲେନ୍ଥ ହେଉଛି ବା 1500 କିଲୋମିଟର ଦୈର୍ଘ୍ୟ, ୱାଇଡ ଅଛି 10ରୁ 25 କିଲୋମିଟର। ଏଠାରେ ମଧ୍ୟ ଫର୍ଟାଇଲ ଏବଂ ଷ୍ଟ୍ରିପ୍ ସଏଲ ଦେଖିବାକୁ ମିଳିଥାଏ।
ଗୁଜୁରାଟରୁ କନ୍ୟାକୁମାରୀ, ଯୋଉଟା ଆମର ଆରବିଆନ ସି ଏବଂ ୱେଷ୍ଟର୍ଣ୍ଣ ଘାଟ ମଧ୍ୟରେ ଆସୁଛି। କେତେ ପ୍ରକାର ଆମର କୋଷ୍ଟ, କୋଉ କୋଉ କୋଷ୍ଟ ତାର ଅଣ୍ଡରରେ ଯାଉଛି? ଯୋଉଟା ଆମର କଚ୍ଛ ବା କାଠିଆୱାର କୋଷ୍ଟ, ଏଇଟା ଅଛି ଆମର ଗୁଜୁରାଟରେ। କଙ୍କଣ କୋଷ୍ଟ ମୁମ୍ବାଇରୁ ଗୋଆ ପର୍ଯ୍ୟନ୍ତ ବିସ୍ତୃତ। ତାପରେ କନ୍ନଡ଼ ବା କନ୍ନର କୋଷ୍ଟ, ଏଇଟା ହଉଛି ଗୋଆରୁ ମାଙ୍ଗାଲୋର ପର୍ଯ୍ୟନ୍ତ। ସେମିତି କର୍ଣ୍ଣାଟକରୁ କେରଳ ପର୍ଯ୍ୟନ୍ତ ଆମର ହେଲା ମାଲାବାର କୋଷ୍ଟ। ତ ଏଇ ଚାରିଟା କୋଷ୍ଟକୁ ମଧ୍ୟ ଆପଣମାନେ ମନେ ରଖିବେ। ଗୋଟେ ହେଲା କଚ୍ଛ କୋଷ୍ଟ ଗୁଜୁରାଟରେ, କଙ୍କଣ କୋଷ୍ଟ ହଉଛି ମୁମ୍ବାଇରୁ ଗୋଆ, ତାପରେ ଆସିଲା କନ୍ନଡ଼ କୋଷ୍ଟ ଗୋଆରୁ ମାଙ୍ଗାଲୋର, ଆଉ ଗୋଟେ ରହିଲା ଆମର କର୍ଣ୍ଣାଟକରୁ କେରଳ, ଯୋଉଟା ହଉଛି ଆମର ମାଲାବାର କୋଷ୍ଟ। ଏଇ ଚାରିଟା ଯାକ ପଏଣ୍ଟକୁ ମଧ୍ୟ ଆପଣମାନେ ମନେ ରଖିବେ। ଏଇ ଚାରିଟା ଯାକ ହଉଛି ଆମ ପାଇଁ ଇମ୍ପୋର୍ଟାଣ୍ଟ। ବୁଝିହେଲା ତାହେଲେ? ଏବେ ମୁଁ ଆଶା କରୁଛି ମୋର ଭିଡ଼ିଓଟି ଛୋଟ ହେଲେ ମଧ୍ୟ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ଦରକାରୀ। ମୋର ଭିଡ଼ିଓଟିକୁ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସେଥିପାଇଁ ଆପଣମାନେ ମୋର ଭିଡ଼ିଓକୁ ଲାଇକ୍ ଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ନଲେଜ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯଦି ଆପଣମାନେ ନଲେଜ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ କରନ୍ତୁ ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। Thank you so much for your love, support and valuable time. Thank you to all.